ଐତିହାସିକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିବା ପାଇଁ ଚାଲିଥିବା କଳ୍ପନା ଜଳ୍ପନାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ମାନ୍ୟତା ଦେବା ପାଇଁ ମନା କରିବା ସହିତ ଏହା ଆମ ବିଭାଗର ଦାୟିତ୍ୱ ନୁହେଁ ବୋଲି ଚିଠି ଲେଖିଲା କେନ୍ଦ୍ର ସଂସ୍କୃତି ବିଭାଗ। ଯାହାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିବା ସହ ଏହା ବିରୁଦ୍ଧରେ ଆବଶ୍ୟକ ପଡ଼ିଲେ ସଂସଦରେ ଦାବି ଉପସ୍ଥାପନ କରିବୁ ବୋଲି ମେୟର କହିଛନ୍ତି। ଅନ୍ୟପଟେ ଠିକ୍ ଭାବେ ରାଜ୍ୟ ସରକାର ଦାବି ଉପସ୍ଥାପନା କରିନଥିବା କହି ରାଜ୍ୟ ଏବଂ ଜିଲ୍ଲା ପ୍ରଶାସନକୁ ଦାୟୀ କରିଛି କଂଗ୍ରେସ।
କଳା, ସଂସ୍କୃତି, ଐତିହ୍ୟ, ବାଣିଜ୍ୟର ସମାହାର ହେଉଛି କଟକ ବାଲିଯାତ୍ରା। ଏହାର ଗୌରବମୟ ଇତିହାସ ରହିଛି। ମାତ୍ର ବର୍ଷ ବର୍ଷ ଧରି ଚାଲି ଆସୁଥିବା ଏହି ଐତିହାସିକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିଲା ନାହିଁ। ସଂସ୍କୃତି ମନ୍ତ୍ରାଳୟ ଏ ବାବଦରେ ପ୍ରାଧିକୃତ କର୍ତ୍ତୃପକ୍ଷ ନୁହେଁ ବୋଲି କହି ଚିଠି ଲେଖିଛି। ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବା ଅଧିକାର ଆମ ବିଭାଗ ଅଧୀନରେ ନାହିଁ ବୋଲି କୁହାଯାଇଛି, ଯାହାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ବର୍ଷିଛନ୍ତି ମେୟର। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଯଦି ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବାକୁ ମନା କରିବେ, ତେବେ କିଏ ଉପଯୁକ୍ତ ଅଧିକାରୀ ବୋଲି ପ୍ରଶ୍ନ କରିଛନ୍ତି ମେୟର। ପ୍ରଧାନମନ୍ତ୍ରୀ ବିଦେଶରେ ବାଲିଯାତ୍ରା କଥା କହୁଛନ୍ତି, ଅଥଚ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିପାରୁନାହିଁ। ଆଗାମୀ ଦିନରେ ଏହି ପ୍ରସଙ୍ଗକୁ ଆମେ ସଂସଦରେ ଉଠାଇବୁ ବୋଲି ମେୟର କହିଛନ୍ତି।
ଏଟା ପାର୍ଲାମେଣ୍ଟରେ ବିତର୍କ ହେବ, ଆମେ କେନ୍ଦ୍ର ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବୁ। ଚିଠି ଲେଖିଦେଇ କିଏ ନୀରବ ରହିପାରିବ ନାହିଁ। ଦେଶର ବିଧି ବ୍ୟବସ୍ଥା ଅଛି। ବାଲିଯାତ୍ରା, କଟକ ବାଲିଯାତ୍ରା ଓଡ଼ିଶାର ଗର୍ବ ଗୌରବକୁ ମାନ୍ୟତା ପାଇ ପୁରା ଆମେ ଆମର ସଂଘର୍ଷ ଜାରି ରଖିବୁ। ଆଉ କେନ୍ଦ୍ର ସରକାର ଯଦି ସେଇ ବିଭାଗ ମନା କରୁଛି, ପାର୍ଲାମେଣ୍ଟରେ ବିତର୍କ ହେବ, କେଉଁ ବିଭାଗ କୁହାଯିବ, କେନ୍ଦ୍ର ସରକାର କେଉଁ ବିଭାଗ ଆଗକୁ ଦେବ। ଆମେ ଆପ୍ରୋପ୍ରିଏଟ୍ ଅଥରିଟି କିଏ ଆମକୁ ଚିଠି ଲେଖି ଜଣେଇଦେଲ ଆପ୍ରୋପ୍ରିଏଟ୍ ଅଥରିଟି କି ଦେଇପାରିବେ, ସେ ଆପ୍ରୋପ୍ରିଏଟ୍ ଅଥରିଟି କିଏ?
ଅନ୍ୟପଟେ ଏହା ଉପରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ପ୍ରତିକ୍ରିୟା ରଖି ସିଧାସଳଖ କର୍ତ୍ତୃପକ୍ଷଙ୍କୁ ଟାର୍ଗେଟ କରିଛନ୍ତି। ଜାତୀୟ ମାନ୍ୟତା ପାଇଁ ରାଜ୍ୟ ସରକାର ସଠିକ୍ ଢଙ୍ଗରେ ଉପସ୍ଥାପନ କରିପାରି ନାହାନ୍ତି। ଆଗାମୀ ଦିନରେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପାଇଁ କଂଗ୍ରେସ ଚେଷ୍ଟା କରିବ ବୋଲି ବିଧାୟକ କହିଛନ୍ତି। ଏଥିସହିତ କଟକ ନଗର ବିଜେପି ସଭାପତି ମଧ୍ୟ ଜିଲ୍ଲା ପ୍ରଶାସନ, ମେୟରକୁ ସମାନ ଭାବରେ ଦାୟୀ କରିଛନ୍ତି। ଜାତୀୟ ସ୍ତରରେ ଦୃଷ୍ଟି ଆକର୍ଷଣ ପାଇଁ ଚଳିତ ବାଲିଯାତ୍ରାର ବିଭିନ୍ନ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କଟକ ଆର୍ଟିଷ୍ଟ ଆସୋସିଏସନର ସମ୍ପାଦକ ସଞ୍ଜୀବ ବିଶ୍ୱାଳ।
ୟାକୁ ପୁଣି ଥରେ ଆମେ ଦିଲ୍ଲୀ ଦରବାରରେ ଯାଇକି ଆଲୋଚନା କରିବୁ ଏବଂ କିପରି ଭାବରେ ୟାର ଜାତୀୟ ମାନ୍ୟତା ହେବ ତା ପାଇଁ ନିଶ୍ଚିତ ରୂପେ ପ୍ରଚେଷ୍ଟା କରିବୁ। କିନ୍ତୁ ସରକାର ଯେଉଁ ଉପାୟରେ କରିବାର ଥିଲା ତାକୁ ଠିକ୍ସେ ଉପସ୍ଥାପିତ କରିପାରିନାହାନ୍ତି, ଯେଉଁଥିପାଇଁ ଆଜି କେନ୍ଦ୍ର ସଂସ୍କୃତି ବିଭାଗ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବାରେ ବିରତି ଲଗେଇଛି। ଆମେ ଆଶା କରୁଛୁ ଆଗାମୀ ଦିନରେ ୟାକୁ ପୁଣି ଥରେ ପ୍ରଚେଷ୍ଟା କରାଯିବ।
ଜାତୀୟ ଐତିହ୍ୟ ବା ଅନ୍ତର୍ଜାତୀୟ ଐତିହ୍ୟ ମାନ୍ୟତା ଦେବା ପାଇଁ ଏ ରାଜ୍ୟ ସରକାର ବାଲିଯାତ୍ରାକୁ କେଉଁ ଭଳିଆ ତାର ଆଧାରଶିଳା ରଖିଛି। ବାଲିଯାତ୍ରା ହଜାର ହଜାର ବର୍ଷ ତଳୁ ଏକ୍ସପୋର୍ଟ କରିବାର ଜାଗା ଥିଲା। ଆମ ଅଞ୍ଚଳର ଜିନିଷ ସାରା ପୃଥିବୀର ବିଭିନ୍ନ ଦେଶକୁ ଯାଉଥିଲା। କିନ୍ତୁ ଆଜି ଏ ବାଲିଯାତ୍ରା କ'ଣ ହେଇଛି ନା ବାହାର ପଦାର୍ଥ ଆସି ଏଠି ବିକ୍ରି ହେଉଛି।
ବର୍ତ୍ତମାନ ଜାତୀୟ ସ୍ତରର ଚିତ୍ରଶିଳ୍ପୀଙ୍କୁ ନେଇକି ବାଲିଯାତ୍ରାରେ ଗୋଟେ ନ୍ୟାସନାଲ୍ ଲେବୁଲରେ ଆର୍ଟ ଫେଷ୍ଟିଭାଲ କରୁଛୁ। ଆଉ ଆମେ ଚାହିଁବୁ ସରକାରଙ୍କୁ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଜଣେଇବୁ ଯେ ଏତେ ବଡ଼ ଯେଉଁଠି ଏତେ ଏତେ ଲକ୍ଷ ଲୋକ ସମାଗମ ହେଉଛି, ଏତେ ଐତିହାସିକ ଯାତ୍ରା ଯଦି ନ୍ୟାସନାଲ୍ ମାନ୍ୟତା ପାଇବନି, ଜାତୀୟ ମାନ୍ୟତା ପାଇବନି, ତାହେଲେ ଆଉ କେଉଁ ଜାତୀୟତା ମାନ୍ୟତା ପାଇବ କେଉଁ ଜାଗାରେ?
ଯଦି ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିବ, ତେବେ ଏହାର ପ୍ରଚାର ପ୍ରସାର ସମଗ୍ର ଭାରତବର୍ଷରେ ହୋଇପାରିବ ଏବଂ ବାହାର ରାଜ୍ୟରୁ ପର୍ଯ୍ୟଟକମାନେ ମଧ୍ୟ ଏଥିପ୍ରତି ଆକର୍ଷିତ ହେବେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।